ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟମ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଭକ୍ତବନ୍ଧୁ, ଆମେମାନେ ପୂର୍ବରୁ ଆଲୋଚନା କରୁଥିଲେ, ଅଶୁଦ୍ଧ କାଳରେ ଯଦି ସ୍ୱାମୀ ସ୍ତ୍ରୀର ମିଳନ ହୁଏ, ପୁତ୍ରମାନେ ଯେଉଁ ଜାତ ହୁଅନ୍ତି ସେ ପିତାମାତାଙ୍କୁ ଦିଅନ୍ତି ଅନେକ ଯନ୍ତ୍ରଣା। ଆଉ ସେଥିପାଇଁ ଗୁରୁମାନଙ୍କୁ ପଚାରି ବୁଝିବାର ଆବଶ୍ୟକତା ଅଛି। ସାଧୁମାନଙ୍କୁ, ସନ୍ଥମାନଙ୍କୁ, ଆଚାର୍ଯ୍ୟମାନଙ୍କୁ, ଜ୍ୟୋତିଷମାନଙ୍କୁ ପଚାରି ବୁଝିବାର ଅଛି ସେ ସମୟ କେତେବେଳେ, ଯେତେବେଳେ ପିତାମାତାଙ୍କର ଶୁଭ ମିଳନର ସମୟ ବା ପୁତ୍ର ସନ୍ତାନ ଜନ୍ମ କରିବାର ଯେ ଅପୂର୍ବ ମୁହୂର୍ତ୍ତ କ'ଣ, ଯାହାଦ୍ୱାରା ସାଧୁ ପୁତ୍ରଟିଏ, ଧାର୍ମିକ ପୁତ୍ରଟିଏ, ପିତାମାତାଙ୍କୁ ସମ୍ମାନ ଦେଲା ଭଳି ପୁତ୍ରଟିଏ ଜାତ ହୁଏ। ଭକ୍ତବନ୍ଧୁ, ଏ କଥା ଆମେ କହୁନୁ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ଗରୁଡ଼କୁ କହିଛନ୍ତି, ତ ମାନିବାର ଆବଶ୍ୟକ। ଆମେ ମାନୁନେ ବୋଲି ମୁକ୍ତି ନାହିଁ, ଆଉ ମାନୁନେ ବୋଲି ଯନ୍ତ୍ରଣା ପାଉଛେ, ତେଣୁ ମାନିବାର ଆବଶ୍ୟକତା ଅଛି। ଆଜି ଗରୁଡ଼ ପୁରାଣରେ ବିରାଟ ପୁରୁଷର ବର୍ଣ୍ଣନା ହୋଇଛନ୍ତି। ଆଉ ସେ ବିରାଟ ପୁରୁଷଙ୍କୁ କିଭଳି ଭାବରେ ଗରୁଡ଼ ଦର୍ଶନ କରୁଛନ୍ତି ଆଉ ଜୀବନର ଶରୀର ତ୍ୟାଗର କଥା ଆଜି ବର୍ଣ୍ଣନା କରାଯାଇଛି ଗରୁଡ଼ ପୁରାଣରେ। ଭକ୍ତବନ୍ଧୁ, ଆମେ ସେ କଥାକୁ ଆଲୋଚନା କରିବା। ଗରୁଡ଼ ବିନୟ ହୋଇ ବିଷ୍ଣୁଙ୍କ ଛାମୁରେ କରପତ୍ର ଯୋଡ଼ି ପ୍ରଶ୍ନଙ୍କ ପଚାରେ, ହେ ବିରାଟ ପୁରୁଷ ଦେବ କାହାକୁ କହନ୍ତି, କିପରି ତାହାଙ୍କୁ ଧ୍ୟାନ ମୁନିଏ କରନ୍ତି? ସେ ବିରାଟ ପୁରୁଷ କିଭଳି ଭାବରେ ମୁନିମାନେ ତାଙ୍କୁ କିଭଳି ଭାବରେ ଧ୍ୟାନ କରନ୍ତି, ଆମ୍ଭକୁ ଟିକେ ସେ କଥା କୁହନ୍ତୁ। ଗରୁଡ଼ ବାଣୀ ଶୁଣି ଭଗବାନ ବିଷ୍ଣୁ କହୁଛନ୍ତି, ବିରାଟ ପୁରୁଷଙ୍କୁ ଧ୍ୟାନ କରିବାର ବାଟ କ'ଣ? ଭକ୍ତବନ୍ଧୁ କହିଲେ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡରେ ଯେତେ ରୂପ ଅଛି, ବିରାଟ ପୁରୁଷ ଅଙ୍ଗେ ସକଳ ରହିଛି। କହିଲେ ବିରାଟ ପୁରୁଷଙ୍କ ଅଙ୍ଗରେ ସକଳ ଜଗତ ରହିଛି। ଏ 14 ବ୍ରହ୍ମାଣ୍ଡ ମଧ୍ୟ ବିରାଟ ପୁରୁଷ ଅଙ୍ଗରେ ରହିଛନ୍ତି। ସେ ବିରାଟ ପୁରୁଷ କିଏ? ଭାଗବତରେ ମଧ୍ୟ ବିରାଟ ପୁରୁଷର ବର୍ଣ୍ଣନା କରାଯାଇଛି। ଆଉ ଆଜି ସେ ବିରାଟ ରୂପକୁ ମଧ୍ୟ ଭଗବାନ ଆଜି ଅର୍ଜୁନକୁ ଦେଖେଇଛନ୍ତି। ଭକ୍ତବନ୍ଧୁ, ଆଜି ଅର୍ଜୁନ ଦେଖିଛନ୍ତି ପ୍ରଭୁଙ୍କର ସେ ବିଶ୍ୱରୂପକୁ। ଦିବ୍ୟ ମାଲ୍ୟମ ବରମ ଧର ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟ ଦେବ ଅନନ୍ତ ବିଶ୍ୱତ ମୁଖ। ସେ ବିଶ୍ୱରୂପକୁ ଦେଖିବା ପାଇଁ, ସେ ବିରାଟ ରୂପକୁ ଦେଖିବା ପାଇଁ ଗରୁଡ଼ଙ୍କର ଆଶା ହୋଇଛି ଓ ତାଙ୍କ ବିଷୟରେ ଜାଣିବାର ମନୋବୃତ୍ତି ରହିଛି। ତ ବିରାଟ ରୂପ କେମିତି ବର୍ଣ୍ଣନା କରାଯାଇଛି ଆଜି କ'ଣ କହିଲେ? କହିଲେ ଇଏ ସଂସାର 14 ବ୍ରହ୍ମାଣ୍ଡ ସେ ବିରାଟ ସ୍ୱରୂପରେ ରହିଛନ୍ତି। କହିଲେ ପାଦ ତଳେ ପାତାଳ ଯେ ବିରାଟ ରୂପର, ବିତଳ ରହି ଜାଣ ତାଙ୍କ ପାଦ ପର। 14 ବ୍ରହ୍ମାଣ୍ଡର ବର୍ଣ୍ଣନା। ଜାନୁ ଦେଶେ ସୁତଳ ଯେ ବସଇ ସର୍ବଦା, ଜାନୁର୍ଦେ ମହାତଳ ବିରଇ ଯେ ସଦା, କଟି ଦେଶେ ତଳାତଳ କରଇ ବସତି, ଗୁହ୍ୟରେ ଯେ ରସାତଳ କରିଅଛି ସ୍ଥିତି, କଟି ତଳୁ ପାଦ ଯାଏ ସପତ ପାତାଳ, ବାସ କରି ରହିଛନ୍ତି ସପ୍ତମଣ୍ଡଳ। ଏ ସପ୍ତମଣ୍ଡଳ କଥା ଆମ୍ଭେମାନେ କହୁଛୁ ଆପଣମାନଙ୍କୁ। ପାତାଳ, ସୁତଳ, ରସାତଳ ଆଉ ଯେଉଁଭଳି ଭାବରେ ତଳାତଳର କଥା, ଇଏ ସବୁ ବିରାଟ ପୁରୁଷଙ୍କର ଦେହ। ନାଭି ମଧ୍ୟରେ ଭୂଲୋକ, ଉର୍ଦ୍ଧ୍ୱେ ଭୂମ ଲୋକ, ହୃଦସ୍ୱ ଲୋକ କଣ୍ଠେ ସେ ବସେ ମହଲୋକ, ମୁଖେ ଜନ ଲୋକ ତପ ଲୋକ କପାଳରେ, ସତ୍ୟ ଲୋକ ବାସ କରେ ତା ବ୍ରହ୍ମ ରନ୍ଧ୍ରରେ। ବ୍ରହ୍ମାଣ୍ଡ ମଧ୍ୟ ପୁରାଣ ଏହା ବିସ୍ତାର ହୋଇଛି। ଏହିପରି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ରହିଛି। ଆଉ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯାହା ଆମେମାନେ ବର୍ଣ୍ଣନା କରୁଥିଲୁ ଆପଣମାନଙ୍କୁ, ପାତାଳ, ସୁତଳ, ମହାତଳ, ତଳାତଳ, ରସାତଳ, ଆଉ ଭୂଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ଇଏ ସବୁ 14 ବ୍ରହ୍ମାଣ୍ଡ, ସତ୍ୟଲୋକ ସବୁ ବିରାଟ ପୁରୁଷଙ୍କ ଦେହରେ ରହିଛନ୍ତି ଭକ୍ତବନ୍ଧୁ। ପୁଣି ତତ୍ସହିତ ବିଭିନ୍ନ ଦିଗର କଥା ବର୍ଣ୍ଣନା କରାଯାଇଛି। ଗରୁଡ଼ କହୁଛନ୍ତି, ଦକ୍ଷିଣ ଦିଗେ କୈଳାସ ହିମାଳୟ ବାମେ, ନିଷେଧ ନାମରେ ଉର୍ଦ୍ଧ୍ୱ ରେଖା ସେଇ ବାମେ, ବାମରେଖା ପରେ ବୃଦ୍ଧି ଶରଣ ରହିଛି, ଏସନ ପ୍ରକାର ଅଛି ସପ୍ତକୂଳା ଚଳ ସ୍ଥିତି। ଭକ୍ତବନ୍ଧୁ, ଇଏ ସପ୍ତ ସାଗର ମଧ୍ୟ ବିରାଟ ପୁରୁଷଙ୍କ ଦେହରେ ରହିଛି। ଆମ୍ଭେମାନେ ଆପଣଙ୍କୁ କାହିଁକି କଥା ଏଇ ଗୁରୁତ୍ୱପୂର୍ଣ୍ଣ ଏପିସୋଡ଼ ଭକ୍ତବନ୍ଧୁ, ଆପଣମାନେ ବିରାଟ ସ୍ୱରୂପକୁ ଚିନ୍ତନ କରିବାର ଆବଶ୍ୟକତା ଅଛି। କାହିଁକିନା ଶେଷ ମୃତ୍ୟୁ ପରେ ଆମକୁ ଯମଦଣ୍ଡ ଲାଗିବନି। ଆମେ ଯଦି ସେ ବିରାଟ ସ୍ୱରୂପଙ୍କୁ ଚିନ୍ତା କରି ଦେହ ଛାଡ଼ିଲେ ମୃତ୍ୟୁ ପରେ ଆମକୁ ଆଉ ଯମଦଣ୍ଡ ମିଳିବନି। ତେଣୁ ସେ ବିରାଟ ସ୍ୱରୂପ କିଭଳି ଭାବରେ ହୋଇଛନ୍ତି? ସପ୍ତତଳ ସହିତ 14 ବ୍ରହ୍ମାଣ୍ଡ ତାଙ୍କ ଦେହରେ ରହିଛନ୍ତି। ପାଦତଳ ପାତାଳଠୁ ଆରମ୍ଭ କରି ଜନଲୋକ ସତ୍ୟଲୋକ ପର୍ଯ୍ୟନ୍ତ ଶରୀର ବର୍ଣ୍ଣନା କରାହେଇଛି। ଆଉ ତା ସହିତ ବାମରେ ହିମାଳୟକୁ ମଧ୍ୟ ସ୍ଥାନ ଦେଇଛନ୍ତି, ଆଉ ସପ୍ତସାଗର ମଧ୍ୟ ତାଙ୍କ ଭିତରେ ରହିଛନ୍ତି ଭକ୍ତବନ୍ଧୁ। ଆଉ ତା ସହିତ ବିରାଟ ପୁରୁଷ ଅଙ୍ଗେ ବସଇ ନିଶ୍ଚଳ, ଏସନ ପ୍ରକାର ଅଛି ସପ୍ତ କୁଳାଚଳ ପର୍ବତ ମଧ୍ୟ ତାଙ୍କ ଭିତରେ ଅଛନ୍ତି। ଲକ୍ଷଦ୍ୱୀପ ରୋମ ପରେ ବସେ ନିରନ୍ତର, ନର୍ମାଦି ତୀର୍ଥମାନେ ତାହାର ଶରୀର। ସପ୍ତ ତୀର୍ଥ ମଧ୍ୟ ତାଙ୍କ ଭିତରେ ଅଛନ୍ତି। କହିଲେ ଲବଣ ସମୁଦ୍ରେ ଶୁଭ କାନ୍ତି ଶୋଭା ଧରେ, ତାଙ୍କ ଶୁକ୍ର କ୍ଷୀର ସାଗର ଯେ ଉତପତି, ସୁରା ସିନ୍ଧୁ ଧରି ସୁଧ ଶ୍ଲେଷ୍ମରୁ ସମ୍ଭୂତି। ପୁନଶ୍ଚ କହିଲେ ନାଦବିନ୍ଦୁ ଚକ୍ର ବ୍ରହ୍ମ ଚକ୍ର ସନ୍ନିଧାନେ, ବିନ୍ଦୁ ଚକ୍ର ମାନେ ତହିଁ ଅଛି ସ୍ଥାନେ ସ୍ଥାନେ। ଚକ୍ର ବିନ୍ଦୁ ମଧ୍ୟ ତାଙ୍କ ଶରୀରର ବିଭିନ୍ନ ଜାଗାରେ ରହିଛନ୍ତି ସେ ବିରାଟ ପୁରୁଷର। ନବଗ୍ରହେ ଏହିପରି କରିଛନ୍ତି ଠାବ, ଆଉ କଣ୍ଠ ତତେ କେତୁ ଗ୍ରହ ଅଛଇ ଜାଣିବ। ଅର୍ଥାତ୍ ନବଗ୍ରହ ମଧ୍ୟ ତାଙ୍କ ଭିତରେ ରହିଛନ୍ତି। ତ କେଉଁଠି କେଉଁ ଗ୍ରହ ବିରାଟ ପୁରୁଷଙ୍କର ଅଛନ୍ତି, ଚାଲନ୍ତୁ ଆପଣମାନଙ୍କୁ ସେ କଥାର ସୂଚନା ଦେବା। ବିରାଟ ପୁରୁଷ ଦେହ ଦେଖାଇଣ ଦେବା, ନାଦେ ରବି ବିନ୍ଦୁ ପରେ ସୋମ ଯେ ଅଛଇ, ନୟନେ ମଙ୍ଗଳ ଗ୍ରହ ବିରାଜ କରଇ, ହୃଦୟ ବୁଦ୍ଧିବାସ ନାଭିରେ ଯେ ଗୁରୁ, ଶୁକ୍ରେ ଶୁକ୍ରଙ୍କର ବସନ୍ତି କହିଛି ପୂର୍ବରୁ, ନାଭି ପରେ ଅର୍ଦ୍ଧାଙ୍ଗୁଳି ଛାଡ଼ି ଶନି ବସେ, ରାହୁ ମୁଖେ ନିରନ୍ତର ଅଛନ୍ତି ହରସେ। କଣ୍ଠତଟେ ଯାହା ଆମେ ଆଲୋଚନା କରୁଥିଲେ, କେତୁ ଅଛନ୍ତି କଣ୍ଠରେ, ଆଉ ନବଗ୍ରହ ଠାବେ ଠାବରେ ବିରାଜମାନ କରିଛନ୍ତି। ପୁନଶ୍ଚ କହିଲେ ଯୋଗ ସାଧି ସିଦ୍ଧ ସେଉ ହୋଇବେ ଜଗତେ, ଅଜପା ମନ୍ତ୍ର ଯେ ସିଦ୍ଧ ହେବ ସୁନିଶ୍ଚିତ। ସେଇ ରୂପକୁ ଚିନ୍ତା କଲେ ଆପଣ ସେଇ ଅଜପା ମନ୍ତ୍ରର ସ୍ଥିତିରେ ଆପଣମାନେ ପରିପ୍ରାପ୍ତି ହୋଇଥାନ୍ତି ପ୍ରଭୁଙ୍କର। ଷଡ଼ଚକ୍ର ମାନେ ହେବ ତତ୍ପରେ ଦର୍ଶନ, ଚକ୍ର ଦେବତାମାନେ ଦର୍ଶନ ଦେବ। ଆଉ ଆପଣମାନେ ଶରୀର ଛାଡ଼ିବା ପୂର୍ବରୁ ବିରାଟ ପୁରୁଷକୁ ଯଦି ଚିନ୍ତା କରି ଶରୀର ଛାଡ଼ନ୍ତି, ଆପଣଙ୍କୁ ଆଉ ମୃତ୍ୟୁ ପରେ ଯମଦଣ୍ଡ ଲାଗିବନି। ଭକ୍ତବନ୍ଧୁ, ଏ କଥା କହୁଛନ୍ତି ଭଗବାନ ବିଷ୍ଣୁ ଗରୁଡ଼କୁ, ତୁ ଏହିପରି ଚିନ୍ତା କରି ଦେହ ଛାଡ଼ିଲେ ମୃତ୍ୟୁ ପରେ ଯମଦଣ୍ଡ ନ ଲାଗଇ ଭଲେ। ଅଖିଳ ବ୍ରହ୍ମାଣ୍ଡ ମଧ୍ୟ ଅଛଇଟି ଯାହା, ଆଉ ଏହି ପିଣ୍ଡ ମଧ୍ୟରେ ରହିଅଛି ତାହା। ବିରାଟ ପୁରୁଷଙ୍କ ଭିତରେ ଯାହା ଅଛି, ତୋ ଭିତରେ ସେୟା ଅଛି। ତୋ ଭିତରେ ତୁହି ଦେଖ ଦିଶୁଅଛି ଜକ ଜକ। ଲେଖିନାହାନ୍ତି ଆପଣମାନଙ୍କର ଅରକ୍ଷିତ ଦାସ, ମହିମଣ୍ଡଳ ଗୀତାଚାର୍ଯ୍ୟର ରଚୟିତା ସ୍ରଷ୍ଟା ଲେଖିଛନ୍ତି ଓଳାଶୁଣୀ ମଠର ସାନ୍ତେ ଅରକ୍ଷିତ ଦାସ। କହିଲେ ତୋ ଭାବ ଯେବେ ମୋଠାରେ ଥିବ, ମୋ ଭାବ ତୋଠାରେ ଥିବ, ନିତ୍ୟ କୁଞ୍ଜ ବନେ ରାହସ କାନନେ ନିଶ୍ଚୟ ଭେଟା ଭେଟି ହେବ। ସେ ଭାବ ଯଦି ଥିବ, ମହାପ୍ରଭୁଙ୍କ ସହିତ ଆମର ନିଶ୍ଚିନ୍ତ ଭେଟ ହେବ ଭକ୍ତବନ୍ଧୁ। ପୁନଶ୍ଚ ମଧ୍ୟ କହିଲେ ବାସନା ବଳେ ଯେ ପୃଥିବୀ ମଧ୍ୟ ଜନମିଲେ, ପୂର୍ବ ଜ୍ଞାନ ମାନତାର ଲୋପ ନୁହେଁ ଭଲେ। ଭକ୍ତବନ୍ଧୁ, ଷଡ଼ଚକ୍ର ଭେଦି ବ୍ରହ୍ମ ରନ୍ଧ୍ରେ ଜୀବ ନେଇ, ବ୍ରହ୍ମରନ୍ଧ୍ର ବାଟେ ପ୍ରାଣ ବାୟୁ ବିସର୍ଜଇ। ଯେଉଁ ବାଟେ ଆସେ ଯିବ, ଯେଉଁ ବାଟ ଯାଏ, ସେଇ ବାଟକୁ ଧୁକୁ ଧୁକିଣ ବୋଲାଇ ଯିବ। ଯଦି ବ୍ରହ୍ମରନ୍ଧ୍ର ଦେଇକି ଶରୀର ଛାଡ଼େ, ତାର ଆଉ ପୁନର୍ଜନ୍ମ ହୁଏ ନା। ଅନେକ ଲୋକ ମୃତ୍ୟୁ ବେଳେ କ'ଣ କରନ୍ତି ନା ପରିସ୍ରା କରିଦିଅନ୍ତି, ଝାଡ଼ା ବସି ପଡ଼ନ୍ତି, ଅର୍ଥାତ୍ ଏଇଭଳି ଭାବରେ ଶରୀର ଛାଡ଼ନ୍ତି। ଆଉ କିନ୍ତୁ ବ୍ରହ୍ମରନ୍ଧ୍ର ଦେଇ ଶରୀର ଛାଡ଼ିଲେ ମଧ୍ୟ ମୃତ୍ୟୁ ପରେ ଯମଦଣ୍ଡ ମିଳେ ନା। ଆଉ ସେ ବିରାଟ ପୁରୁଷକୁ ଚିନ୍ତା କଲେ ବ୍ରହ୍ମରନ୍ଧ୍ର ଦେଇ ହିଁ ଶରୀର ଆପଣମାନଙ୍କର ଛାଡ଼ନ୍ତି ଆପଣମାନେ। ଭକ୍ତବନ୍ଧୁ, ଏଇଭଳି ଭାବରେ ବର୍ଣ୍ଣନା କରାଯାଇଛି ସେ ବିରାଟ ପୁରୁଷଙ୍କର। ଆଉ ତା ସହିତ ଜୀବ ମୋକ୍ଷ କିଭଳି ଭାବରେ ପ୍ରାପ୍ତି ହେବ, ଗରୁଡ଼ ପଚାରିଛନ୍ତି ଏ ପ୍ରଶ୍ନକୁ। ମୋକ୍ଷ କ୍ରିୟା ପାଇଁ କ'ଣ ଆବଶ୍ୟକ ଦରକାର? ମୁଖ୍ୟ ପ୍ରସଙ୍ଗ ଓ କ୍ରିୟା ତାହାର କହିବ, ଶୁଣିନି ସର୍ବ ବୃତ୍ତାନ୍ତ ତୁମ୍ଭଠାରୁ ଦେବ। ହେ ଦେବ, ମୁଁ ତୁମକୁ ହାତ ଯୋଡ଼ିଛି, ଏ ତ ବିରାଟ ପୁରୁଷର ବର୍ଣ୍ଣନା ଆପଣ କଲେ, ଏବେ ମୋକ୍ଷ କିଭଳି ଭାବରେ ଜୀବ ପ୍ରାପ୍ତି ହୁଏ ସେଇ କଥା ଟିକେ କୁହନ୍ତୁ। କ'ଣ କହିଲେ ଭଗବାନ? ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଧନ୍ୟ ଧନ୍ୟ ତୋର ବୁଦ୍ଧି, ଧନ୍ୟ ତୋର ଭାବ, ଟିକିନିକି କରି ପଚାରୁଛୁ ପୁଣି ସର୍ବ। ଏ କଥା ଗରୁଡ଼ ତୁମେ ପଚାରୁଛ, ମୋ ମନ ଭାରି ଆନନ୍ଦ ହେଇଯାଉଛି। ପୂର୍ବ ତପସ୍ୟା ପ୍ରଭାବ ସନ୍ଧି କଥା ମାନ ଦୃଶ୍ୟ ହେଉଛି ତୋତେ ବିନତା ନନ୍ଦନ। ପୂର୍ବରୁ ତୁମେ ତପସ୍ୟା କରିଛ, ତୁମେ କଶ୍ୟପ ନନ୍ଦନ, ଆଉ ସେଥିପାଇଁ ଯେହେତୁ ତୁମେ କଶ୍ୟପଙ୍କର ସନ୍ତାନ, ତୁମେ ବିନତାଙ୍କର ସୁତ, ତେଣୁ ସେଇଥିପାଇଁ ତୁମକୁ ସବୁ ଦୃଶ୍ୟ ହେଉଛି। ଭକ୍ତବନ୍ଧୁ, କ୍ରୋଧ ହିଂସା ଦ୍ୱେଷ ଭାବ ଦୂରେ ପରିହରି, ଆଉ ଅରଜୁତୁ ଧର୍ମାର୍ଥ କାମ ମୁଖ୍ୟ ଚାରି। ଏଇଠି ସୂତ୍ର ବତେଇଛନ୍ତି ଭଗବାନ, ଗରୁଡ଼କୁ କହିନାହାନ୍ତି, ବରଂ ଗରୁଡ଼କୁ ମାଧ୍ୟମ କରି ଆମକୁ କହିଛନ୍ତି। ଜୀବନ ଭିତରେ ଚାରି ଧରିବା ଆଉ ଚାରିକୁ ଛାଡ଼ିବା। ଆଉ ଚାରି କ'ଣ? କ୍ରୋଧ, ହିଂସା, ଦ୍ୱେଷ ଆଉ କପଟ ଭାବକୁ ଦୂର କରିବାକୁ କହିଛନ୍ତି। ଆଉ ଚାରୋଟି ଧରିବା କ'ଣ ନା ଧର୍ମ, ଅର୍ଥ, କାମ ମୁଖ୍ୟ, ଅର୍ଥାତ୍ ଅରଥୁତୁ ଧର୍ମ, ଅର୍ଥ, କାମ ମୁଖ୍ୟ ଚାରି। ପରମ ବ୍ରହ୍ମମୂର୍ତ୍ତି ଯେହୁ ମହାଶୂନ୍ୟ ବାସ, ଆନନ୍ଦ ସତ୍ୟ ଜ୍ଞାନ ସ୍ୱରୂପେ ପ୍ରକାଶ। ସେଇ ଜ୍ଞାନାନନ୍ଦକୁ ଧରିବାକୁ ପଡ଼ିବ ଭକ୍ତବନ୍ଧୁ। କାହିଁକି କଥା ଆପଣମାନଙ୍କୁ କହୁଛି? ଇଏ ମଣିଷ ଗର୍ବ ଅହଙ୍କାର ସବୁ ତୋର ଚୂର୍ଣ୍ଣ ହୋଇଯିବ। ଯେଉଁ ମାଛ ପିମ୍ପୁଡ଼ିକି ଖାଏ, ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ମାଛକୁ ଖାଏ। କଳିଯୁଗର କରାଳ ଗତି ଆଜ୍ଞା, ଯାହାକୁ ଆପଣ ପହଁରା ଶିଖେଇଥିବେ ସେଇ ମଣିଷ ଆପଣଙ୍କୁ ବୁଡ଼େଇବେ। ସ୍ୱାର୍ଥପର ମନୁଷ୍ୟ କରୋନା ମଣିଷ ଚିହ୍ନେଇ ଦେଲା। ଭକ୍ତବନ୍ଧୁ, ବାପାକୁ ଯଦି ଥଣ୍ଡା କାଶ ହେଲାଣି, ପୁଅ କରୋନା ଗାଡ଼ି ଡାକିଦେଲାଣି। ସ୍ତ୍ରୀ ସ୍ୱାମୀକୁ କାଶ ଥଣ୍ଡା ହେଲେ କହିଲେଣି, ତମେ ସେ ଗୁହାଳ ଘର ପାଖରେ ଶୋଇବ। ଭକ୍ତବନ୍ଧୁ, ମଣିଷ ଚିହ୍ନେଇ ଦେଲା କରୋନା। ଆଉ ଯେତେବେଳେ ଯାହାକୁ ଟିକେ କାଶ ଥଣ୍ଡା ହେଲା, ମଣିଷ ତା ଆଗରେ ଲୁଗା ଦେଇ ଗଲାଣି। ଯାହା ଘରୁ ହଳଦୀ ତେଲ ମାଗି ଚଳୁଥିଲା, ତା ପୁଅକୁ ଦେଖିଲେ ଘୃଣା କଲାଣି। ମଣିଷ ସ୍ୱାର୍ଥପର ସଂସାର, ମଣିଷ ମଣିଷକୁ ଚିହ୍ନେଇ ଦେଲା କରୋନା। ତେଣୁ ସେଥିପାଇଁ ଆପଣମାନେ କାହାକୁ ବିଶ୍ୱାସ କରିବେ? କେବଳ ମୋକ୍ଷ ପ୍ରାପ୍ତି ପାଇଁ ସେଇ ଈଶ୍ୱରଙ୍କୁ ଭରସା କରନ୍ତୁ। ଚାରୋଟି ଜିନିଷ ଛାଡ଼ି ଚାରୋଟି ଜିନିଷ ପକ୍ଷରେ ଯାଆନ୍ତୁ। କାମ, ଦୋଷ, ଲୋଭ, ମାୟାକୁ ଛାଡ଼ି ଆପଣମାନେ ଚାର ଚତୁର୍ଧାମ ମୁକ୍ତି ପଛରେ ହିଁ ଧାଆନ୍ତୁ ବୋଲି ଆଜି ଭଗବାନ କହୁଛନ୍ତି ଗରୁଡ଼କୁ। ହେ ଗରୁଡ଼, ସେ ପରମ ବ୍ରହ୍ମକୁ ଟିକେ ଧ୍ୟାନ କର, କାହିଁକି ନା ଇଏ ସଂସାର ଭିତରୁ ତରିବାର ବାଟ କେବଳ ସେଇ ତୋତେ ହିଁ ଦେଖିବ। ଅଦୃଶ୍ୟ ବେଦ ଆତ୍ମା ଶୂନ୍ୟ ଦେହ ପୁଣି ସର୍ବବ୍ୟାପକ ସେ ଗୁଣ ରହିତ ବକାଣି। ଭକ୍ତବନ୍ଧୁ, ସେ ସମସ୍ତ ଦୁଃଖ ସୁଖକୁ କ'ଣ କରନ୍ତି ନା ଯେ ଅର୍ପଣ କରନ୍ତି। କର୍ମ ଅନୁସାରେ ଦୁଃଖ ଦିଅନ୍ତି, ପୁଣି କର୍ମ ଅନୁସାରେ ସୁଖକୁ ପ୍ରଦାନ କରନ୍ତି। ଆଉ ତାଙ୍କୁ ଧରୁଥିବା ଲୋକ ଅଖଣ୍ଡ ସୁଖକୁ ଅନୁଭବ କରେ। ତେଣୁ କଳିଯୁଗ ଭିତରେ ଅସତ୍ୟକୁ ସତ୍ୟମଣି ଲଭଇ ମରଣ, ଅନ୍ଧକାରେ ପଡ଼ିଥିବା ରଜୁ ଖଣ୍ଡକୁ ଦେଖି ଯେମିତି ମଣିଷ ସର୍ପ ବୋଲି ବିଚାର କରେ, ସେଇଭଳି ଭାବରେ ମଣିଷ ଏ ସଂସାରକୁ ଦେଖି ସତ୍ୟ ବୋଲି ମଣୁଛି। କିନ୍ତୁ ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ତେଣୁ ଯମ ଭୟରେ ତାର ଶରଣ ପଶଇ ଇନ୍ଦ୍ରାଦି ଦେବତା ସେବା କରନ୍ତି ବିନୟୀ। ଅନେକ ଲୋକ ପାପ କର୍ମ କରନ୍ତି ଆଉ ଭୟରେ, ଯମ ଭୟରେ ଦେବତାମାନଙ୍କ ଶରଣ ପଶି, ପ୍ରଭୁ ମୋତେ ପାପ ନ ଲାଗୁ, ପାପ ନ ଲାଗୁ, ମୁଁ ଦୁଃଖ ନ ଭୋଗେ, ବରଂ ତାର ପାପ ବେଶୀ ବଢ଼ିଯାଏ। କିନ୍ତୁ ପାପ କ୍ଷୟ ପାଇଁ ମଧ୍ୟ ତାର ବାଟ କହିଛନ୍ତି। କହିଲେ, ସ୍ନାନ ଶୁଦ୍ଧ କଲେ ଯେତେ ନାଶ ହୁଏ ମଳ, ଶରୀର ଜ୍ୟୋତି ବୃଦ୍ଧି ହୁଏ କେବଳ। ନିୟମରେ ପ୍ରାଣାୟାମ ବିଧିକି କରିବ, ତ୍ରିସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରିବ। ଅର୍ଥାତ୍ ମୋକ୍ଷ କେମିତି ପ୍ରାପ୍ତି ହେବ ଭକ୍ତବନ୍ଧୁ? ତ୍ରିସନ୍ଧ୍ୟାରେ ମୁଖ୍ୟ ଗାୟତ୍ରୀକୁ ଉଚ୍ଚାରଣ କରିବ। ଆଉ ତା ସହିତ କ'ଣ କରିବ ନା ଶୈବ ଶାକ୍ତ ସୌରଗାଣ ପ୍ରତ୍ୟଭକ୍ତ ଅଛନ୍ତି, ନିଜ ଉପାସ୍ୟ ଦେବକୁ ପ୍ରଧାନ କହନ୍ତି, କିନ୍ତୁ ବିଷ୍ଣୁଙ୍କୁ ପ୍ରଧାନ ବୋଲି ସେମାନେ କୁହନ୍ତି। ନିଜ ଯେଉଁମାନେ ବୈଦିକ ତାନ୍ତ୍ରିକ ଜ୍ୟୋତିଷ ବିଜ୍ଞାନ ଯିଏ ଭକ୍ତ ଅଛନ୍ତି, ସେ ଜାଣିଛନ୍ତି କେବଳ ସଂସାର ଭିତରେ ବିଷ୍ଣୁ ହେଉଛନ୍ତି ବଡ଼। ଆଉ ଜ୍ଞାନୀ ଦେଖିବ ଯେ ସମସ୍ତ ସମାନ ଆକାର, ଜ୍ଞାନୀ ସମସ୍ତଙ୍କୁ ସମାନ ଆକାର ଦେଖେ। ଏଇସବୁ ଜାଣିବାକୁ ମନରେ ବିକାର। ଭକ୍ତବନ୍ଧୁ, ଅନେକ ଅନେକ ତନ୍ତ୍ର ଉପାସନା କରନ୍ତି, ଭୂତ ପ୍ରେତକୁ ଶ୍ରେଷ୍ଠ ମନେ କରନ୍ତି, କିନ୍ତୁ ଯେଉଁମାନେ ବ୍ରହ୍ମ ଉପାସନା କରନ୍ତି ସେମାନେ ଜାଣିଛନ୍ତି ବିରାଟ ପୁରୁଷ ହିଁ ଶ୍ରେଷ୍ଠ। ଏଇ ବେଦ ହୃଦୟରେ ଯାଏ ଯେତେ ଦିନ, ମୋକ୍ଷ ହେବା ଥାଏ ପକ୍ଷେ ଅଟେ ବିଡ଼ମ୍ବନ। ତେଣୁ ମଣିଷ ଉଚ୍ଚ ନୀଚ ବିଚାର କରି ମୋକ୍ଷ ପାଇପାରେ ନା। ଭକ୍ତବନ୍ଧୁ, ପୁନଶ୍ଚ ମଧ୍ୟ କୁହାଯାଏ ସେମାନଙ୍କୁ ଜ୍ଞାନଭ୍ରଷ୍ଟ ବୋଲି କୁହାଯାଏ। କିନ୍ତୁ ବ୍ରହ୍ମଦର୍ଶୀ ଜ୍ଞାନୀ ବଡ଼ ଛୋଟ ନ ଦେଖଇ, କୀଟୁ ବ୍ରହ୍ମ ଯାଏ ସର୍ବ ସମାନ ବୋଲାଇ। ଯିଏ ସମସ୍ତଙ୍କୁ ସମାନ ବୋଲି ବିଚାର କରେ, ସେଇ କେବଳ ଏ ସଂସାର ସାଗର ତରିଯାଏ ଭକ୍ତବନ୍ଧୁ। ଆଉ ସଂସାରରୁ କେଉଁମାନେ ତରନ୍ତି? ଗରୁଡ଼ କହିଲେ, ଯିଏ ସମସ୍ତଙ୍କୁ ସମାନ ଗୁଣରେ ବିଚାର କରି ସେ ବିରାଟ ପୁରୁଷକୁ ଚିନ୍ତା କରେ, ସେଇ ମୋକ୍ଷ ହୋଇଯାଏ। ଅନ୍ତକାଳରେ ଯିଏ ପ୍ରଭୁଙ୍କ ନାମ ସ୍ମରଣ କରି ଦେହ ଛାଡ଼େ, ତାକୁ ଆଉ ମୃତ୍ୟୁ ପରେ ଯମଦଣ୍ଡ ମଧ୍ୟ ଲାଗେ ନା। ଭକ୍ତବନ୍ଧୁ, ଏହା ବିଚାର କରିବେ, କାହିଁକି ନା ଅନ୍ତକାଳେଶ୍ଚ ମାମେବ ସ୍ମରଣିତଂ କଳେବରಂ ଯ ପ୍ରୟାତି ସମଦ୍ଭାବ ଜାତି ନେସ୍ତତ୍ର ସଂଶୟ ଯୋ ମତି ସୋ ଗତି। ତେଣୁ ସାଧନା ଏ ବାରମ୍ବାର ଆପଣମାନେ ଏଇ କଥାକୁ ଶୁଣିଲେ ମଧ୍ୟ ଆପଣଙ୍କର ଜ୍ଞାନ ପ୍ରାପ୍ତି ହୁଏ। ଭକ୍ତବନ୍ଧୁ, ଖାଲି ଶୁଣିବା ନୁହେଁ, ଅନ୍ୟକୁ ଶୁଣେଇବା, ଭିଡ଼ିଓକୁ ଆଗକୁ ପଠେଇ ଅନ୍ୟମାନଙ୍କୁ ଶୁଣେଇବାର ଆବଶ୍ୟକତା ଅଛି। ଭକ୍ତବନ୍ଧୁ, ଆପଣମାନଙ୍କୁ କୋଟି ପ୍ରଣାମ କରି ବାଣୀକୁ ବିଶ୍ରାମ ଦିଆଯାଉଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing। ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।